ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଏ ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଯେଉଁ ଗଲା, ସେ କୋଶ୍ଚିନ୍ ପାଟର୍ନରେ ଦ ସମର ସିଜନ୍ ପଡ଼ିଥିଲା। ତେଣୁକରି ଦି ସମର ସିଜନ୍ର ଏସେଟା କେମିତି ଲେଖିଲେ ତୁମେ ବାର୍ଷିକ ପରୀକ୍ଷା 2021ରେ ଫୁଲ୍ ମାର୍କ ପାଇବ ବା ଅଧିକରୁ ଅଧିକା ମାର୍କ ପାଇବ, ସେଇଟା ହିଁ ମୋର ପ୍ରୟାସ। ମୁଁ ତୁମକୁ ଦି ସମର ସିଜନ୍ର ଏସେଟା ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ ଲେଖିବ, ସେ ବିଷୟରେ ତୁମେ ଧାରଣା ପାଇଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ କ୍ଲାସଟିକୁ ଆରମ୍ଭ କରିବା। Essay the summer season. Summer season ବିଷୟରେ କେମିତି କ'ଣ ଲେଖିବ ଦେଖ ପିଲେ। ପ୍ରଥମେ ଯେତେବେଳେ ଏସେ ଲେଖିବ, ଆଗ ଆଉଟଲାଇନ୍ କ'ଣ କ'ଣ ଦେଇଛି ତାକୁ ନଜରକୁ ନେବ। ଆଉଟଲାଇନ୍ରେ ଏଠି କ'ଣ କ'ଣ ଦେଇଛି ପିଲେ ନା, ଆଉଟଲାଇନ୍ରେ ଏଠି ଦେଇଛି ଦେଖ, the summer month, weather condition, ବୁଝିପାରୁଛ ଟି? The summer month, weather condition, scarcity of water, ବୁଝିହେଲା? Fruits and flowers, festival observed, your opinion on the season, ଏଇ ବିଷୟରେ ସବୁ ଦେଇଛି। ତେଣୁକରି ଯେଉଁ ଯେଉଁ ବିଷୟରେ ଆଉଟଲାଇନ୍ ଦେଇଛି, ସେଇ ସେଇ ବିଷୟକୁ ଆଉଟଲାଇନ୍ ନେଇକି ତୁମେ ଏସେ ଲେଖିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଅଧିକରୁ ଅଧିକା ନମ୍ବର ପାଇବ। ତେଣୁ ଆସ ପିଲେ, ପ୍ରଥମ ଆଗ ଦେଖିବା ଦ ସମର ମନ୍ଥ କେମିତି କ'ଣ ଲେଖିବ। ପିଲେ ଦେଖ, ଫାର୍ଷ୍ଟ ଥିଲା ଦି ସମର ମନ୍ଥ। ସମର ମନ୍ଥ ଭିତରେ ଏତିକ ବା ତାକୁ ଇଣ୍ଟ୍ରୋଡକ୍ସନ୍ ମଧ୍ୟ କହନ୍ତି। ତାକୁ କ'ଣ କହନ୍ତି? ଇଣ୍ଟ୍ରୋଡକ୍ସନ୍ ମଧ୍ୟ କହନ୍ତି। ଦେଖ ପିଲେ, ମୁଁ ଲେଖିଛି, the weather condition does not remain the same throughout the year. ବୁଝିପାରୁଛ? The weather condition does not remain the same throughout the year. ବର୍ଷକ ଯାକ ପାଣିପାଗର ସମାନତା ଠିକ୍ ଭାବରେ ରହେ ନାହିଁ। ବୁଝିପାରୁଛ ଟି? ମାନେ ଗ୍ରୀଷ୍ମ ଋତୁ ମାନେ ଖାଲି କ'ଣ ଗ୍ରୀଷ୍ମ ଋତୁ ଚାଲେ ନା ଖାଲି ବର୍ଷା, ଖାଲି ଶୀତ? ମାନେ ଏଟା ଚେଞ୍ଜ ହୁଏ। ୱେଦରଟା କ'ଣ ହୁଏ? ଚେଞ୍ଜ ହୁଏ। It differs from time to time ଲେଖା ହେଇଛି। Differs from time to time. According to different weather condition, a year is divided into six season. ବୁଝିପାରିଲ କେମିତି ଲେଖା ହେଲା? According to different weather condition, a year is divided into six seasons. The summer season is one of them. ବୁଝିପାରିଲ? The summer season is one of them. ଏଇ ଗୋଟାଏ ଲେଖା ତୁମେ ପ୍ରାକ୍ଟିସ୍ କରିଦେବ। ବୁଝିପାରୁଛ? ଯଦି ଯେଉଁ ସିଜନ୍ ବି ପଢ଼ୁ, ୱିଣ୍ଟର ପଢ଼ୁ, ସ୍ପ୍ରିଙ୍ଗ ପଢ଼ୁ କି ଯାହା ବି ପଢ଼ୁ, ତୁମେ ତାକୁ କ'ଣ କରିପାରିବ? ଏଇ ପାଟର୍ନର ଇଣ୍ଟ୍ରୋଡକ୍ସନ୍ଟା ଲେଖିପାରିବ। ତାପରେ ଦେଖ, ଦେଇଛି the summer season is one of them. ସେମିତି ଦ ୱିଣ୍ଟର ପଢ଼ିଥିବ, the winter season is one of them. ବୁଝିହେଉଛି? The rainy season is one of them, ସେମିତି ଲେଖିପାରିବ। ଇନ୍ ଇଣ୍ଡିଆ, ତାପରେ ଲେଖିବ ପିଲେ। ଦେଖ, ଏତିକି ଜାଗା ସରିଗଲା, ତୁମେ ଜାଣିଲ। ତାପରେ କ'ଣ ଲେଖିବ ନା, ସମର ସିଜନରେ ମାନେ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଅନୁଭୂତ ହୁଏ। ଦେଖ, କେଉଁ ଦେଶ ଅନୁସାରେ, ବୁଝିପାରୁଛ? In India, May and June are the summer months. ବୁଝିପାରିଲ ପିଲେ? ସମସ୍ତେ ଭାବନ୍ତି ଯେ ମାର୍ଚ୍ଚ ଆଉ ଏପ୍ରିଲ ହେଉଛି ଆମର ସମର ସିଜନ୍ ଆରମ୍ଭ ହୁଏ, କିନ୍ତୁ ବାସ୍ତବିକ ଦେଖିଥିବ, ସ୍କୁଲରେ ଯେଉଁ ଛୁଟି ଦିଆ ହୁଏ ମେ ମାସରେ, ସେ ଛୁଟିଟା ହେଉଛି ଗ୍ରୀଷ୍ମ ଅବକାଶ ଛୁଟି। କ'ଣ ପିଲେ? ଗ୍ରୀଷ୍ମ ଅବକାଶ ଛୁଟି। ତେଣୁକରି ମେ ଆଉ ଜୁନ୍ ମାସଟା ହେଉଛି ସମର ମନ୍ଥସ୍। ବୁଝିହେଉଛି? In India, May and June are the summer months, but this season begins even in the month of March or April in some places. ଆଉ କିଛି ଜାଗାରେ ମଧ୍ୟ ସେଇଟା ମାର୍ଚ୍ଚ ଆଉ ଏପ୍ରିଲ ମଧ୍ୟ କ'ଣ ହେଇଯାଏ? ସମର ସିଜନ୍ ଆରମ୍ଭ ହେଇଯାଏ। ତ ଦେଖିପାରିଲ, ଏଇଟା ହେଲା ଦ ସମର ମନ୍ଥ ବିଷୟର ଫାଷ୍ଟ ଯେଉଁଟା ଇଣ୍ଟ୍ରୋଡକ୍ସନ୍ ବା ଏଇଟା ଥିଲା ଏତିକ। ବୁଝିପାରୁଛ ପିଲେ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯଦି କିଛି ତୁମର ଓପିନିଅନ୍ ଥାଏ ଏସବୁ ବିଷୟରେ। ବୁଝିପାରିଲ? ଏଇଟାକୁ ମନେ ରଖିଦେବ, ଯେକୌଣସି ସିଜନ୍ ଋତୁ ପଡ଼ୁ, ତୁମେ ତାକୁ ଲେଖିପାରିବ। ଫାଷ୍ଟର ସବୁତିକ ସେମ୍ ରହିବ। ବୁଝିପାରିଲ ପିଲେ? ତାପରେ ଯିବ ୱେଦର କଣ୍ଡିସନକୁ। କ'ଣ ୱେଦର କଣ୍ଡିସନ୍ କେମିତି ରହେ ସେ ବିଷୟରେ ଦେଖ। ଦେଖ ପିଲେ, ୱେଦର କଣ୍ଡିସନ୍ ବିଷୟରେ କ'ଣ କ'ଣ ଲେଖିବ ନା, ୱେଦର କଣ୍ଡିସନ୍ କ'ଣ ହୁଏ ନା, in summer the day time is longer and the night time is shorter. ବୁଝିପାରିଲ? ଆଗ ଲେଖିବ କ'ଣ ନା, ସମରରେ ଡେ ଟାଇମ୍ଟା ଲଙ୍ଗର ହୁଏ ଆଉ ନାଇଟ୍ ଟାଇମ୍ଟା କ'ଣ ହୁଏ? ସର୍ଟର ହୁଏ। In most of the places of India, we see the sun in the sky for more than 12 hours. ବୁଝିପାରୁଛ? 12 ଘଣ୍ଟାରୁ ଅଧିକା ସମୟ ପର୍ଯ୍ୟନ୍ତ ତୁମେ ସୂର୍ଯ୍ୟଙ୍କୁ ଆକାଶରେ ଦେଖିପାରିବ। ଆକାଶ ଫାଙ୍କା ଥାଏ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପଡ଼ୁଥାଏ। ବୁଝିପାରୁଛ ଟି? In most of the places of India, we see the sun in the sky for more than 12 hours. 12 ଘଣ୍ଟାରୁ ଅଧିକ ସମୟ ଆମେ କ'ଣ କରିପାରିବା? ସୂର୍ଯ୍ୟକୁ ଦେଖିପାରିବା। ବୁଝିହେଉଛି? ତାପରେ ଦେଖ, in this season the sun rays comes to the earth vertically. ବୁଝିପାରୁଛ? ଏଇ ଋତୁରେ ସୂର୍ଯ୍ୟଙ୍କର କିରଣ କ'ଣ କରେ? ଭର୍ଟିକାଲି ଭାବରେ ପଡ଼ିଥାଏ। It is extremely hot during the summer days. ବୁଝି ହେଉଛି? ତାପରେ ଲେଖିଛି, it is extremely hot during the summer days. ପ୍ରବଳ ଗରମ ଅନୁଭୂତ ହୁଏ ଦିନରେ। ବୁଝି ହେଉଛି? In some places the temperature rises to 40 degree Celsius or more. ଆଉ କେତେକ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ବା ତାଠାରୁ ଅଧିକା ମଧ୍ୟ ହୋଇଥାଏ। ବୁଝିପାରିଲ? ଏସବୁ ଲେଖିବ, ୱେଦର କଣ୍ଡିସନ୍ କେମିତି କ'ଣ ଥାଏ। ତାପରେ ଲେଖିବ human beings and animals, birds, Human beings, animals and birds feel quite uncomfortable. ଏଇ ଋତୁରେ ସମସ୍ତେ ପ୍ରାଣୀ ଜଗତ ବା ଜୀବ ଜଗତ ସମସ୍ତେ କ'ଣ କରିପାରନ୍ତି? ଅସହ୍ୟ ଅନୁଭବ କରନ୍ତି, ମାନେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ନାହିଁ। Of course, the morning hours are not so hot. ଆଉ ମର୍ଣ୍ଣିଂ ଆୱାରଟା ଏତେ ଗରମ ଅନୁଭୂତ ହୁଏନି। ୱିଥ୍ the Noon approaching, ଯେତେବେଳେ ମଧ୍ୟାହ୍ନ ହେଇଯାଏ, it becomes more and more hot. ଯେତେବେଳେ ମଧ୍ୟାହ୍ନ ହେଇଯାଏ, ସେତେବେଳେ କ'ଣ ହୁଏ? ଅଧିକରୁ ଅଧିକ ଗରମ ଅନୁଭୂତ ହୁଏ। ପିଲେ, ପୁରା ଦେଖ, ସହଜ ଲାଙ୍ଗୁଏଜରେ ଏସେଟାକୁ ଲେଖିଛି, ଯାହାଫଳରେ କି ପ୍ରତ୍ୟେକ ଷ୍ଟାଣ୍ଡାର୍ଡ ପିଲାମାନେ ଏସେ ଆଟଲିଷ୍ଟ ଥରେ ଯଦି ଆକୁ ଶୁଣିଥିବ ବା ଦେଖିଥିବ ଭିଡ଼ିଓ ମାଧ୍ୟମରେ, ତୁମେ ଆଟଲିଷ୍ଟ କିଛି କିଛି ପଏଣ୍ଟ ମନେ ପଡ଼ିବ, ତୁମେ ଲେଖିପାରିବ। ତାପରେ ଦେଖ, people dare not go out their houses after 10 in the morning. People dare not, dare not ମାନେ କ'ଣ? ସାହସ କରନ୍ତି ନାହିଁ। People dare not go out their houses after 10 in the morning. ସକାଳ 10ଟା ପରେ ଆଉ ଘରୁ ପଦାକୁ ବାହାର କରିବାକୁ ସାହସ କରନ୍ତି ନାହିଁ। Extreme heat causes more sweating. Sweating ଦୁଇଥର ଲେଖିଦେଇଛି, ସ୍ୱେଟିଂ, ସ୍ୱେଟିଂ, ବୁଝିପାରୁଛ? ଦୁଇଥର ଲେଖିଦେଇଛି, ତମେ ଦୁଇଥର ଲେଖିବନି। Extreme heat causes more sweating. ଅତ୍ୟଧିକ ଗରମ ହେତୁ ଦ୍ୱାରା କ'ଣ ହୁଏ? ଝାଳ ବାହାରେ। ପିଲାମାନେ ଦେଖିଲ, ଦୁଇଟା ଜିନିଷ ଆମେ ଲେଖିଦେଲେ ଅଇକା, the summer month weather condition, ତାପରେ ସ୍କାର୍ସିଟି ଅଫ୍ ୱାଟର, ମାନେ ୱାଟରର ସୁଲଭତା କ'ଣ ଥାଏ, ମାନେ ୱାଟରର ପରିସ୍ଥିତି କ'ଣ ଥାଏ ସେଇ ଋତୁରେ, ସେଇଟା ଲେଖିବା। ପିଲା ଦେଖ, ୱାଟର କ'ଣ ହୁଏ ତୁମେ ଜାଣିଛ। In this season, wells, ponds and rivers dry up. ସବୁ ଶୁଖିଯାଏ। ନଦୀ, କୂଅ, ପୋଖରୀ ଏସବୁ କ'ଣ ହୁଏ? ଶୁଖିଯାଏ। ସେଇଥିପାଇଁ ଲେଖିଛି, in the season, wells, ponds and rivers dry up. In some them, water level comes down. ଆଉ କେତେକ ସ୍ଥାନରେ କ'ଣ ହୁଏ? ସବୁ ୱାଟର ଲେବୁଲ୍ କମିଯାଏ। Animals and birds do not get sufficient water as water evaporates quickly. ପିଲା ଦେଖ, ସାଧାରଣତଃ ଆନିମଲ୍ସ ଆଉ ବାର୍ଡ଼ସ୍ ମାନେ ପାଣି କେଉଁଠୁ ପିଅନ୍ତି? ଯେଉଁ ଜାଗାରେ ପାଣି ଜମିଥାଏ, ସେ ଜାଗାରେ ପାଣି ପିଅନ୍ତି ନା ସେ ଯିବେ ଟ୍ୟୁବୱେଲ୍ରୁ ପାଣି ପିଇବେ, ନା ସେ ଯିବେ ବାମ୍ଫିରୁ ପାଣି ପିଇବେ? ସେ କେଉଁଠୁ ପାଣି ପିଅନ୍ତି ସାଧାରଣତଃ? ଯେଉଁ ଜାଗାରେ କ'ଣ ହୋଇଥାଏ, ପାଣି ସବୁ ଜମିକି ଥାଏ, ସେ ଜାଗାରେ ସେ ପାଣି ପିଇ ପାରନ୍ତି ନାହିଁ। କାହିଁକି ନା ଯେହେତୁ ଇଭାପୋରେଟ୍ସଟା ଜଲ୍ଦି ଜଲ୍ଦି ହୁଏ, ସେଠୁ ଯାହା ପାଣି ଜମିଥାଏ ସାଙ୍ଗେ ସାଙ୍ଗେ ଶୁଖିଯାଏ, କିଛି କିଛି ସମୟ ପରେ ଶୁଖିଯାଏ। ତେଣୁ ପକ୍ଷୀମାନେ ପାଣି ପାଆନ୍ତି ନାହିଁ। The problem of drinking water is acute in this season. ବୁଝିପାରୁଛ? ମାନେ ପିଇବା ପାଣିର ବା ପାନୀୟ ଜଳର ଅସୁବିଧା ଏଇ ଋତୁରେ ଅନୁଭୂତ ହୁଏ। ବୁଝିପାରୁଛ? ଏଇଟା ମଧ୍ୟ ଗୋଟେ ଡିସଆଡ଼ଭାଣ୍ଟେଜେସରେ ଯିବ। ଦେଖ, ଯଦି ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ପଡ଼ିଛି, ତାହେଲେ ଏଇଟା ଡିସଆଡ଼ଭାଣ୍ଟେଜେସରେ ଲେଖି ତମେ ପାରିବ, କ'ଣ କ'ଣ ଅସୁବିଧା ହୁଏ। ବୁଝିପାରିଲ ପିଲେ? ଆଉ ମଧ୍ୟ ଆମର ଅଧିକା ୱାଟର ଇଭାପୋରେସନ୍ ବଡ଼ିରୁ ହେବା ହେତୁ ଆମର ଡିହାଇଡ୍ରେସନ୍ ହୁଏ, ଅଂଶୁଘାତ ଯେଉଁ ହୁଏ, ସେଇଟା ମଧ୍ୟ ଲେଖିପାରିବ ତାର ଡିସଆଡ଼ଭାଣ୍ଟେଜେସରେ। ବୁଝିହେଲା ପିଲେ? ତାପରେ ଦେଖ, ତାପର ପଏଣ୍ଟରେ ଆମର କ'ଣ ଥିଲା ନା ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସ, ତାପରେ ଫେଷ୍ଟିଭାଲ। ବୁଝିପାରୁଛ? ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସ, ତାପରେ ଫେଷ୍ଟିଭାଲ। ତ ଦେଖ, ତାପରେ ଆସିବା କେଉଁଠିକି ନା ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସକୁ। ଦେଖ, କେଉଁ କେଉଁ ଫୁଲ ହୁଏ ଆଗ ଲେଖିଦେବ। ଲୋଟସ୍, ଜସ୍ମିନ୍, ବୁଝିପାରୁଛ? ଦୁଇଟା ଫୁଲ ଲେଖିଲେ ବି ଚଳିବ, ବୁଝିହେଉଛି? Lotus, jasmine and some other flowers blossom in this season. ଏଇ ଫୁଲ ସବୁ ଏଇ ଋତୁରେ ଫୁଟେ, ଯେଉଁ ଗ୍ରୀଷ୍ମ ଋତୁରେ ଫୁଟେ। କ'ଣ କ'ଣ? ଲୋଟସ୍ ଆଉ ଜସ୍ମିନ୍, ମଲ୍ଲି ଆଉ ପଦ୍ମ। ବୁଝିପାରୁଛ? ତାପରେ କେଉଁ କେଉଁ ଫଳ ଦେଖିବାକୁ ମିଳେ ଲେଖିଦେବ। Fruits like mangoes, pineapples, watermelon and jackfruits ripen in this season. ଏଇ ଋତୁରେ ଆଭେଲେବୁଲ୍ ବି ଲେଖିପାରିବ ବା ପାଚେ ମଧ୍ୟ ଲେଖିପାରିବ। ବୁଝିପାରୁଛ? କେଉଁ କେଉଁ ଫଳ? Mangoes, pineapples, watermelon and jackfruit. Jackfruits ମାନେ ବୁଝିପାରୁଛ ପଣସ, ୱାଟରମେଲନ୍ ମାନେ ତରଭୁଜ, ବୁଝିହେଉଛି? କାକୁଡ଼ି ବି ମଧ୍ୟ ଲେଖିପାରିବ। ଏମିତି ଚାରି ପାଞ୍ଚଟା ଫଳର ନାଁ ଲେଖି ଲେଖିବ, are available in this season ବା we found a plenty of food, plenty of fruits like ଅମୁକ ଅମୁକ ଲେଖି ମଧ୍ୟ ଲେଖିପାରିବ। ତାପରେ କେଉଁ କେଉଁ ପର୍ବ ପାଳନ ହୁଏ ଦେଖ, ସେଇଥିରେ ମିଶେଇକି ଲେଖିଦେଇଛି। The festival observed in this season are Shriram Navami, Mahabishuba Sankranti, Akshaya Tritiya, etcetera. ବୁଝିପାରିଲ? ଏଇ ପର୍ବ ସବୁ ପାଳନ କରାଯାଏ। ବୁଝିପାରିଲ ପିଲେ? ତାପରେ ଲାଷ୍ଟକୁ ଯିବ ତୁମର ଓପିନିଅନ୍। ତାପରେ କ'ଣ ଯିବ ତୁମର? ଓପିନିଅନ୍ଟା ଦେବ। ଓପିନିଅନ୍ କ'ଣ ଦେଖିଛି ପିଲେ ଦେଖ। Although this season has some disadvantages, it is welcome in most places. ଏଇ ଋତୁର ମଧ୍ୟ ବହୁତ ଗୁଡ଼ିଏ ଡିସଆଡ଼ଭାଣ୍ଟେଜେସ୍ ଅଛି, ତଥାପି ବି ବହୁତ ଲୋକ ବହୁତ ଜାଗାରେ ଏଇ ଋତୁ କ'ଣ କରନ୍ତି? ସ୍ୱାଗତ ଜଣାନ୍ତି। The main reason behind is that, main ମୁଖ୍ୟ କାରଣ କ'ଣ ନା ଗ୍ରୀଷ୍ମ ଆସିଲେ ଭଲ ଖରା ହେଲେ ଭଲ ବର୍ଷା ହେବ, ଭଲ ବର୍ଷା ହେଲେ ଭଲ ଫସଲ ହେବ, ଭଲ ଫସଲ ହେଲେ ଆମର ଶସ୍ୟ ଭଣ୍ଡାର ପରିପୂର୍ଣ୍ଣ ରହିବ, ଖାଦ୍ୟର ଅଭାବ ଦେଖାଯିବ ନାହିଁ। ବୁଝାଉଛି? The main reason behind is that the season brings rain. କ'ଣ ଆଣେ? ବର୍ଷା ଆଣେ। All the creatures get new life when the rainy days follow the summer season. ଯେତେବେଳେ ରେନି ଡେଟା କ'ଣ କରେ? ଫଲୋ କରି କରି ଆକୁ ସମର ସିଜନ୍ ଫଲୋ କରିକି ଆସେ, ସେତେବେଳେ ନ୍ୟୁ ଲାଇଫ୍ ସବୁ ପାଆନ୍ତି। ଦେଖିଥିବ, ଯେତେବେଳେ ବର୍ଷା ପଡ଼ିଯାଏ, ବର୍ଷା ଋତୁ ଆରମ୍ଭ ହୁଏ, ବର୍ଷା ଆରମ୍ଭ ହେଲେ ଯେଉଁଠି ସବୁ ଗଛ ବୁଛ ସବୁ ଉଠିବାକୁ ଆରମ୍ଭ କରେ, ନ୍ୟୁ ଲାଇଫ୍ ସବୁ ପାଆନ୍ତି। ପିଲାମାନେ, ମୁଁ ଭାବୁଛି ତୁମେ ସେଟାକୁ ଆଉ ଥରେ ଦୁଇଥର ଲେଖିକି ଖାତାରେ ପ୍ରାକ୍ଟିସ୍ କରିଦିଅ। ଏମିତି ମୁଁ ପ୍ରାୟ 20ଟା ଖଣ୍ଡେ ଏସେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରୁଛି ତୁମମାନଙ୍କର। ବୁଝିପାରୁଛ ଟି?
ଯେଉଁ ଯେଉଁ ସିଲେକ୍ଟିଭ୍ ଏସେ ସବୁ ଦେଇଛି, ସେଇ ସବୁ ଏସେ ସବୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରୁଛି। ପ୍ରତିଦିନ ପିଏମ୍ ଟ୍ୟୁଟୋରିଆଲ୍ ସହିତ ଜଡ଼ିତ ହେଇକି ରୁହ। ଯେଉଁମାନେ ଆଟଲିଷ୍ଟ ଭାବୁଛ କି ସେମାନେ ମେଟ୍ରିକ୍ ପରୀକ୍ଷାରେ ଫେଲ୍ ହେଇଯିବାର ଆଶଙ୍କା ଅଛି, ସେମାନଙ୍କୁ ମୁଁ କନଫିଡେନ୍ସ ସହିତ କହୁଛି, ଆଜିଠାରୁ ମାସେ ପର୍ଯ୍ୟନ୍ତ ତୁମେ ପିଏମ୍ ଟ୍ୟୁଟୋରିଆଲ୍ ଲାଇଭ୍ କ୍ଲାସ୍ ସହିତ ଆଉ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେଉଛି ତା ସହିତ ଜଡ଼ିତ ରୁହ। ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଉପକୃତ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।